ଝାରସୁଗୁଡ଼ାରେ ବେଦାନ୍ତ ଓ ବିଭିନ୍ନ କାରଖାନା ଦ୍ୱାରା ଜଳ, ବାୟୁ ଓ ଜମି ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହେଉଥିବାରୁ ମାନ୍ୟବର ଲୋକସଭା ସାଂସଦ ସୁରେଶ ପୂଜାରୀ ଆଜି ସଂସଦରେ ଗଭୀର ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ ବୈଷୟିକ କମିଟି ଦ୍ୱାରା ତଦନ୍ତ ଦାବି କରିଛନ୍ତି। ସାଂସଦ ଦର୍ଶାଇଛନ୍ତି ଯେ ପ୍ରଚଳିତ ନୀତି ଅନୁଯାୟୀ କାରଖାନାର ପାଉଁଶ ଓ ଅନ୍ୟ ରାସାୟନଯୁକ୍ତ ବର୍ଜ୍ୟବସ୍ତୁ ନିର୍ଗତ ପାଇଁ ଚାଷ ଜମି, ଗୋଚର ଜମି ଓ ସର୍ବସାଧାରଣ ବ୍ୟବହୃତ ଜମିକୁ ଉପଯୋଗ କରାଯାଇପାରିବ ନାହିଁ। ପୁଣି ବାୟୁ ପ୍ରଦୂଷଣ ପ୍ରଶମନ ପାଇଁ ଖୋଲା ଟ୍ରଲିରେ ଏହାର ପରିବହନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବେଦାନ୍ତ ଦ୍ୱାରା ଏସବୁ ନିୟମର ଖୋଲାଖୋଲି ଉଲ୍ଲଂଘନ ଯୋଗୁଁ ବିଭିନ୍ନ ଖୋଲା ସ୍ଥାନରେ ପଡୁଥିବା ପାଉଁଶ ଗଦାରୁ ବର୍ଷା ଜଳ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ଜଳସ୍ରୋତ ଓ ଚାଷ ଜମିକୁ ମାଡ଼ି ଯାଉଥିବାରୁ ଜମିର ଉର୍ବରତା ନଷ୍ଟ ହେବା ସହ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେଉଛି। ଏହି ବିଷାକ୍ତ ପାଉଁଶ ଦ୍ୱାରା ହେଉଥିବା ବାୟୁ ଓ ଜଳ ପ୍ରଦୂଷଣ ଯୋଗୁଁ କେଡିୟମ, କ୍ରୋମିୟମ, ଥେଲିୟମ, ସିଲିକା, ପାରଦ ଭଳି ଅତ୍ୟନ୍ତ ବିଷାକ୍ତ ରସାୟନ ଗ୍ରହଣ କରି ସ୍ଥାନୀୟ ଲୋକେ ଶ୍ୱାସ, ରକ୍ତଚାପ, ମସ୍ତିଷ୍କ ସମସ୍ୟା, ରକ୍ତହୀନତା ଇତ୍ୟାଦି କଫ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ପରିସ୍ଥିତିର ଗମ୍ଭୀରତାକୁ ବିଚାର କରି ଏକ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବୈଷୟିକ କମିଟି ଦ୍ୱାରା ଏହାର ଭୟାବହତା ତର୍ଜମା କରି କମ୍ପାନୀକୁ ଆଇନ ଅନୁଯାୟୀ ବର୍ଜ୍ୟବସ୍ତୁର ସୁପରିଚାଳନା ସକାଶେ କଠୋର ନିର୍ଦ୍ଦେଶ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।